ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍କୁ। ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବିଷୟରେ। ଆମକୁ ବୁଝେଇବେ ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସେଲର ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଆପଣଙ୍କୁ ଆମ ଶୋକୁ welcome, ନମସ୍କାର।
ନମସ୍କାର।
ଆପଣମାନେ ବି ମୋ ସହିତ ଏକମତ ଥିବେ ଯେ ସୋସିଆଲ ମିଡ଼ିଆକୁ ବହୁ ଜଣ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି, ଆଉ ଏତେ ଭଲ ପାଉଛନ୍ତି ଯେ ଅନ୍ୟ ସବୁ କଥାରେ ତାଙ୍କ ମାଇଣ୍ଡ ଡାଇଭର୍ଟ ହେଇଯାଉଛି। ସେଇ ଯୋଗୁଁ ବହୁ ଜଣ ଅଛନ୍ତି, ଯେମିତିକି ପ୍ୟାରେଣ୍ଟସ୍ ହୁଅନ୍ତୁ କି ଅନ୍ୟମାନେ, ସେମାନେ କହୁଛନ୍ତି ସୋସିଆଲ ମିଡ଼ିଆର ଗୋଟେ ଖରାପ ଆଙ୍ଗେଲ ଅଛି, ମାନେ ଇମ୍ପାକ୍ଟ ବହୁତ ଖରାପ ପକାଉଛି। ତେବେ ସତରେ କ'ଣ ଇମ୍ପାକ୍ଟ ଅଛି ସୋସିଆଲ ମିଡ଼ିଆରେ, ତାକୁ ଆପଣ ପଜିଟିଭ ୱେରେ ଆପଣଙ୍କ ଲାଇଫରେ କେମିତି ୟୁଜ୍ କରିପାରିବେ, ସେ ବିଷୟରେ ଆଜି ଆମକୁ ମ୍ୟାଡ଼ାମ୍ ବୁଝେଇବେ। ମ୍ୟାଡ଼ାମ୍, ଆପଣଙ୍କଠୁ ମୁଁ ଗୋଟେ କଥା ଶିଖିଛି, ଆପଣ ସବୁବେଳେ କୁହନ୍ତି ଯେ ଯେଉଁମାନେ ନେଗେଟିଭ୍ ଭାବନ୍ତି ସେମାନଙ୍କୁ ନେଗେଟିଭ୍ ଆଙ୍ଗେଲଟା ଦେଖାଯାଏ। ସବୁ ଭିତରେ ଆପଣ ସବୁବେଳେ ଶିଖାନ୍ତି ପଜିଟିଭକୁ ଖୋଜିବା ପାଇଁ, ଯେଉଁଟାକି ସବୁଠାରୁ ଗୋଟେ ମୂଳ ମନ୍ତ୍ର। ସୋସିଆଲ ମିଡ଼ିଆର ଇମ୍ପାକ୍ଟ କଥା ମ୍ୟାଡ଼ାମ୍ କ'ଣ କହିବେ? ଅନେକ ପ୍ୟାରେଣ୍ଟସ୍ ବା ଅନେକ ଲୋକଙ୍କୁ ଆମେ ଭେଟୁ ଯେଉଁମାନେ ସୋସିଆଲ ମିଡ଼ିଆକୁ ଆଜିକା ଡେଟ୍ରେ ଆକ୍ସେପ୍ଟ କରିନାହାନ୍ତି, କିନ୍ତୁ ବହୁତ ସିନିୟର ମାନେ ଅଛନ୍ତି ଯେଉଁମାନେ ଆକ୍ସେପ୍ଟ କରୁଛନ୍ତି, ବହୁତ ୟଙ୍ଗ ମାନେ ଅଛନ୍ତି ଯେଉଁମାନେ ଆକ୍ସେପ୍ଟ କରିନାହାନ୍ତି। କ'ଣ କହିବେ, ସୋସିଆଲ ମିଡ଼ିଆର ଇମ୍ପାକ୍ଟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଯେତେବେଳେ ଆମେ ଏଇ କଥାଟା କହୁ, it's a medium, right? ତ ତାହେଲେ ମିଡ଼ିୟମଟା କେତେବେଳେ କାମ ଦିଏ ନା ଆମେ ସୋସିଆଲି ଲୋକଙ୍କ ସହିତ କନେକ୍ଟ କରିପାରିବା। ଆଉ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ମାନେ ଏକଦମ ସେ କ୍ୱିକଲି ଆମେ କନେକ୍ଟ କରିବା, ଯେଉଁଠି ଥିବା ସେଇଠି କନେକ୍ଟ କରିବା। ମାନେ ଆମର କିଏ ସମ୍ବନ୍ଧୀୟ ମାନେ ଅଛନ୍ତି କେଉଁଠି ବାହାରେ ଫରେନ୍ରେ, ଆମେ ଚାହିଁଲୁ ତାଙ୍କ ସହିତ କନେକ୍ଟ କରିବା ପାଇଁ, ଆମେ ଫେସ୍ ଟାଇମ୍ଟେ କରିଦେଲୁ, ଆମେ ଗୋଟେ ଭିଡ଼ିଓ କଲ୍ଟେ କରିଦେଲୁ, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କନେକ୍ଟ ହେଇଗଲୁ। ତ ସିଆଡ଼ୁ ଦେଖିବାକୁ ଗଲେ ଆପଣ ଥରେ ଦେଖିବେ, ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯିଏ ଆମକୁ ଶିଖେଇଛି ସୋସିଆଲ କନେକ୍ସନ୍। ଓକେ, ସେଇଟା ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ତାକୁ ସେଇଥିପାଇଁ କି ଆକ୍ଚୁଆଲି ୟୁଜ୍ କରିବା କଥା ଯେ ଆମେ ଗୋଟେ ସୋସିଆଲି କନେକ୍ଟେଡ୍ ହେଇକି ରହିବା। ଆମେ ସମସ୍ତେ ଗୋଟେ ମାନେ ଆଉ ଜଣା ପଡ଼ିବନି ଯେ ଆମେ କିଏ କେଉଁ ଲୋକାଲିଟିରେ ଅଛୁ। ଆମେ ପୁରା ଆଜ୍ ଅ ମାନେ ୱାର୍ଲଡର ଗୋଟିଏ କମ୍ୟୁନିଟିରେ ରହିଲା ପରିକା ଆମେ ରହିଛୁ।
ଗୋଟିଏ community ଅଛୁ।
ତ କିନ୍ତୁ ଯେତେବେଳେ ଆମେ କଥାବାର୍ତ୍ତା କରିବା ଯେ ସୋସିଆଲ ମିଡ଼ିଆର କିଛି ଗୋଟେ ଖରାପ ଇମ୍ପାକ୍ଟ ରହିଛି, ତ ସୋସିଆଲ ମିଡ଼ିଆକୁ କେମିତି ଆପଣ ୟୁଜ୍ କରୁଛନ୍ତି, everything comes down to that. Either ଆପଣ ସେଟାକୁ ବ୍ୟବହାର କରୁଛନ୍ତି ନା ଅପବ୍ୟବହାର କରୁଛନ୍ତି। ତ ଧର ସବୁ ଜିନିଷ ସେଠି ଅଛି, ମାନେ ସେ ସୋସିଆଲ ପ୍ଲାଟଫର୍ମରେ ଆପଣଙ୍କର ସବୁ ପ୍ରକାର ଜିନିଷ ଅଛି। ଆପଣ ଧର କମ୍ୟୁନିକେଟ୍ କାହା ସହିତ କରିବାକୁ ଚାହିଁବେ, କନେକ୍ଟ କରିବାକୁ ଚାହିଁବେ, ଯାହା ପାରେ ତା ସହିତ ବି କରିପାରିବେ, ସେଇ ଅପସନଟା ବି ଅଛି। ମାନେ ଗୋଟେ ରାଇଟ୍ ଲୋକ ସହିତ କରିପାରିବେ, ଗୋଟେ ନିଜ ଲୋକ ସହିତ କରିପାରିବେ ବା ଗୋଟେ ରଙ୍ଗ ଲୋକ ସହିତ ବି କରିପାରିବେ। ଗୋଟେ ରାଇଟ୍ ଇନଫର୍ମେସନ ନେଇପାରିବେ, ବଟ୍ ଗୋଟେ ରଙ୍ଗ ଇନଫର୍ମେସନ ନେଇପାରିବେ। ଯେମିତିକି ଭାବନ୍ତୁ ଗୁଗୁଲ, ଆମେ ତାହେଲେ କ'ଣ କହିବା, ଗୁଗୁଲଟା ଖରାପ? କାରଣ ଗୁଗୁଲରେ ଯୋଉଠିକି ଆମକୁ ବତାଯାଉଛି ଯେ how to take care of your mental health, ତାଠୁ କଥାବାର୍ତ୍ତା କରାଯାଉଛି how to make a bomb. Okay, ଆମେ ଟାଇମ୍ ବମ୍ କେମିତି ତିଆରି କରିବା, ତ ଗୁଗୁଲ ତ ଆମକୁ ସବୁ ବତେଇ ଦେଉଛି। ତାହେଲେ କ'ଣ ଆମେ କହିବା ଯେ ଗୁଗୁଲଟା ଖରାପ? କାହିଁକି ଗୋଟେ ଗୁଗୁଲ ପ୍ଲାଟଫର୍ମ ଦିଆଗଲା, ସବୁ ଇନଫର୍ମେସନ ଦେଇଦେଉଛି? Because it's an information hub. ଆପଣଙ୍କୁ ସବୁ ପ୍ରକାର ଦୁନିଆରେ ଯେତେ ଇନଫର୍ମେସନ ଅଛି, ସେଇଟାର ନଲେଜ ଆପଣଙ୍କୁ ଗୁଗୁଲ ହିଁ ଦେବ, ରାଇଟ୍? ତ ଆମେ କହିପାରିବାନି ଯେ ଗୁଗୁଲଟା ଖରାପ। ତ ସେଇପରି ଭାବରେ ଆମେ ସୋସିଆଲ ମିଡ଼ିଆକୁ କେବେ ବି ହେଲେ ଆକ୍ଷେପ କରିପାରିବା ନାହିଁ, ବଟ୍ ଆମେ ସେଟାକୁ କେତେ ଦୂର ୟୁଜ୍ କରିବା, କେଉଁ ଏଜ୍ ଗ୍ରୁପର ପିଲାମାନେ ସେଟାକୁ ୟୁଜ୍ କରିବେ, ସେଇଟା ଉପରେ ଡିପେଣ୍ଡ କରେ ତାର ଆକ୍ଚୁଆଲି ୟୁଜ୍ ଆଣ୍ଡ ମିସୟୁଜ୍।
ହଁ, ସେଇ କଥା ମ୍ୟାଡ଼ାମ, ହଁ, ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଆଜିକାଲି ଯଦି ଦେଖିବା, ଗୋଟେ ପିଲା ଯେତେବେଳେ ନର୍ମାଲ କଥା କହୁଛି ବା ଚାଲୁଛି, ତା ପରେ ପରେ ତା ହାତରେ ଗୋଟେ ଆଣ୍ଡ୍ରଏଡ୍ ଫୋନ୍ଟିଏ ଆସିଯାଉଛି ବା ଗ୍ୟାଜେଟ୍ ସହିତ ସେ ଆକ୍ୱେଣ୍ଟେଡ୍ ହେଇଯାଉଛି।
ହେଇଯାଉଛି।
ଆମ ବେଳକୁ ଶିଖେଇବାକୁ ପଡୁଥିଲା, ସେତେବେଳେ କମ୍ପ୍ୟୁଟର ଆମେ ଶିଖୁଥିଲେ, ତାପରେ ଧୀରେ ଧୀରେ ଯାହା ଯୁଗ ସହିତ ବଦଳିଛି। ତ ଗୋଟେ ପିଲାଟାକୁ ଆମେ ଦଉଛେ ଗ୍ୟାଜେଟ୍ ବା ଗୋଟେ ସ୍ମାର୍ଟଫୋନ୍ ଦଉଛେ, ବା ଆଜିକାଲି ଛୋଟ ପିଲାଙ୍କର ବି ସବୁଥିରେ ଆକାଉଣ୍ଟ ରହୁଛି, ତ କ'ଣ କହିବେ, ତାର ଗୋଟେ ଏଜ୍ ଲିମିଟ୍ ରହିବା ଦରକାର? କେମିତି ମାନସିକ ସ୍ତରରେ ପିଲାଙ୍କର ସୋସିଆଲ ମିଡ଼ିଆରେ ଯେତେବେଳେ ସେମାନେ ଆଟାଚ୍ ହୁଅନ୍ତି ବା ଗୋଟେ ଗ୍ୟାଜେଟ୍ ସହିତ ଆଟାଚ୍ ହେଇକି କିଛି କରନ୍ତି, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସେ କି?
ନିଶ୍ଚିତ ରୂପରେ ମାନସିକ ସ୍ତରରେ ପରିବର୍ତ୍ତନ ଆସିବ, depending on what you view. ଆପଣ ଦେଖୁଛନ୍ତି କ'ଣ, ମାନେ ଆପଣ ଗୋଟେ ପ୍ୟାସିଭ ଭ୍ୟୁଅର ଭାବରେ ଦେଖୁଛନ୍ତି, ମାନେ ଭାବି ନିଅନ୍ତୁ ଯୋଉ ଛୋଟ ଛୋଟ ଭିଡ଼ିଓଜ ଆସୁଛି, ରିଲ୍ସ କରୁଛନ୍ତି ଛୋଟ ଛୋଟ, ମାନେ ଯେକୌଣସି ଜିନିଷ, ତ ଧର ସେଇଟା ଗୋଟେ କିଛି ଅବଜେକ୍ସନେବଲ୍ ହେଲା, ଆପଣ ସେଇଥିରେ ଆପଣ ଦେଖୁଛନ୍ତି ତାକୁ ନା ଆପଣ କିଛି ଇନଫର୍ମେଟିଭ ଜିନିଷରେ ଏକ୍ସପୋଜ ଅଛନ୍ତି। ଆପଣ ଚାହୁଁଛନ୍ତି ଯେ ମୋର ଯେଉଁ ସବଜେକ୍ଟଟା ଅଛି, ଭାବି ନିଅନ୍ତୁ ଧର ଜଣେ ଫିଜିକ୍ସ ପଢୁଛି, କ୍ଲାସ୍ 6 7ର ପିଲାଟେ, 8ର ପିଲାଟେ, ଫିଜିକ୍ସ ଉପରେ ତାକୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର। ତ ସେଥିପାଇଁ କି ସେ ଧର ଚାହିଁଲା ଯେ ମୁଁ କିଛି ଭିଡ଼ିଓଜ ଦେଖେ। ଆଜିକାଲି ୟୁଟ୍ୟୁବରେ ବହୁତ ବହୁତ ଭିଡ଼ିଓଜ ଅଛି ଇନଫର୍ମେସନ୍ ରିଲେଟେଡ୍, ଏଜୁକେସନ୍ ରିଲେଟେଡ୍। ଧର ସେ ଚାହିଁବ ମୁଁ ତାକୁ ଦେଖିବି, ତ that is a very good exposure, ସେଇଟା କରିବା କଥା। କିନ୍ତୁ ଯୋଉଠି ଆସେ ଯେ କିଛି ଗୋଟେ ଏଜ୍ ଲିମିଟ୍ ରହିବା କଥା, ନିଶ୍ଚିତ ରୂପରେ ରହିବା କଥା। ଏଜ୍ ଲିମିଟ୍ଟା ଡିସାଇଡ୍ କରିବ କିଏ? Because ଆଜିକାଲି ସବୁ ଛୁଆ expose to the gadgets, right? ତାଙ୍କ ହାତରେ ଅଛି, ଏଇଟା ଗୋଟେ ପକେଟ୍ ସାଇଜ୍ ଜିନିଷ ଯୋଉଟାକି ହାତରେ ରହିଛି।
ଆଉ ନଦେଲେ ବି ହେଇପାରିବନି, ପିଲାମାନଙ୍କୁ ହ୍ୟାଣ୍ଡେଲ କରିବା କଷ୍ଟ,
ନଦେଲେ ବି ହେଇପାରିବନି, because they need to have that. ମାନେ ଅବିକା ଏମିତି ଆମେ ଗୋଟେ ଡିଜିଟାଲ ଏଜ୍ରେ, ଗୋଟେ ଏମିତି ଇନଫର୍ମେସନ୍ ଏଜ୍ରେ ଅଛୁ ଯୋଉଥିରେ କି ଅବଭିୟସଲି ସେମାନଙ୍କୁ ଏଇଟା ଗୋଟେ ମିନିମମ୍ ଜିନିଷ, ଏଇଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ, ବୁଝିପାରିଲେ ତ?
ନହେଲେ ପାଠ ପଢି ପାରିବେନି। ହଁ, ବେସିକ ରିକ୍ୱାରମେଣ୍ଟ।
କିନ୍ତୁ ଜିନିଷ ହେଉଛି ଯେ ସବୁଠି ଆପଣ ଧର ପିଲାମାନଙ୍କ କଥା କହିବେ, ଟିନେଜର୍ସଙ୍କ କଥା କହିବେ, ଦେନ୍ ଇଟ୍ କମ୍ସ କି ପେରେଣ୍ଟାଲ ଗାଇଡାନ୍ସଟା କେତେ ଦୂର ଅଛି, ପେରେଣ୍ଟସ୍ ମାନଙ୍କର ସେ ପିଲାମାନଙ୍କ ସହିତ କମ୍ୟୁନିକେସନଟା କେତେ ଦୂର ଅଛି, କେତେ ଦୂର ସେମାନେ ତାଙ୍କୁ ସେ ଗାଇଡାନ୍ସଟା ଦେଇପାରୁଛନ୍ତି ଯେ କ'ଣଟା କରିବା କଥା, କେତେ ଦୂର ସେଟା କରିବା କଥା, କେତେ ସମୟ ପର୍ଯ୍ୟନ୍ତ କରିବା କଥା। ଗୋଟେ ଗୋଟେ ଜାଗାରେ ଦେଖାଯାଇଛି ଯେତେବେଳେ ପେରେଣ୍ଟସ୍ ମାନେ କାଉନସିଲିଂ ପାଇଁ ଆସିଛନ୍ତି, ସେତେବେଳେ ଯେ ସେ କିଛି କଥା ଶୁଣୁନି, ଯେତେବେଳେ ଦେଖ କବାଟଟା ଲକ୍ କରିକି ତାର ମୋବାଇଲ ସହିତ ସେ ଅଛି। କ'ଣ ପାଇଁ ଅଛି? ନିଶ୍ଚିତ ରୂପରେ ସେଇ ଟାଇମ୍ରେ ଆପଣଙ୍କ ଆଟେନସନଟା ପିଲାକୁ ମିଳିନି, ବୁଝିପାରିଲେ ତ? ବାପା ମା ହିସାବରେ ଆମର ବହୁତ ଗୁଡ଼ିଏ ଦାୟିତ୍ୱ ରହୁଛି। ତ ସୋସିଆଲ ମିଡ଼ିଆକୁ ଆକ୍ଷେପ କରିବା ଆଗରୁ ଆମକୁ ଟିକେ ନିଜେ ରିଆଲିଟି ଚେକ୍ କରିବାର ଅଛି ଯେ ଆମେ ହୁଏତ ସେତିକି ଟାଇମ୍ଟେ ଦେଇପାରୁଛୁ ନ ଦେଇପାରୁଛୁ, ଯେତିକି ଟାଇମ୍ ଦେଉଛୁ ତା ଭିତରେ ଆମର ଗୋଟେ ପ୍ରପର ଗାଇଡାନ୍ସ ଆମେ ଦେଉଛୁ ନ ଦେଉଛୁ, ସେଗୁଡ଼ା ବି ଦେଖିବାର ଆବଶ୍ୟକ ଅଛି। Not that କି ସେ ଗ୍ୟାଜେଟଟାକୁ ଛଡ଼େଇ ଆଣିବା ଆମେ ତା ପାଖରୁ, ତା ପାଖରେ ରଖିକି ସେଟାକୁ ସେ କେମିତି ସଠିକ୍ ବ୍ୟବହାର କରିବ ତାର ଗୋଟେ ଇନଫର୍ମେସନ୍ ବା ଆୱେରନେସ୍ ବା ନଲେଜଟା ସେ ପିଲାଟିକୁ ଦେବାର ଅଛି।
ଆଜ୍ଞା, ଯୋଉଟାକି ମାନେ ତାଙ୍କୁ ଯୋଉ ଗୋଟେ ଗ୍ୟାପ୍ଟା ମିଳିଯାଇଥାଏ ବୋଲି ସେମାନେ କ'ଣ କରନ୍ତି ନା ଆକ୍ୱେଣ୍ଟେଡ୍ ହେଇଯାଆନ୍ତି ବା ସୋସିଆଲ ମିଡ଼ିଆରେ। କିନ୍ତୁ ବେଳେବେଳେ ମ୍ୟାଡ଼ାମ୍ ଏମିତି ହୁଏ ଯେତେବେଳେ କେହି କେହି ସୋସିଆଲ ମିଡ଼ିଆରେ ସବୁ ପର୍ସନାଲ ଇସ୍ୟୁଜ୍ ବି ଲେଖିଦିଅନ୍ତି। ଆଜିକାଲି ଯଦି ଦେଖିବେ ବହୁତ ଟ୍ରେଣ୍ଡ ହେଇଗଲାଣି, ପ୍ରଫେସନାଲ ୱେରେ ବି ଯଦି କିଛି ଅଫିସିଆଲି ପ୍ରୋବ୍ଲେମ୍ ହେଉଛି, ପର୍ସନାଲ ଇସ୍ୟୁ ହେଉଛି, ଲୋକମାନେ ତାକୁ ସୋସିଆଲ ମିଡ଼ିଆରେ ଲେଖିବା ପାଇଁ ମାନେ ଭୁଲୁନାହାନ୍ତି। ମାନେ ସେଇଟା ଗୋଟେ ଅଲଗା ଟାଇପ୍ର ମାନସିକତା ଆମେ କହିପାରିବା। ଯଦି ଆପଣ ମୁଁ ବସି କଥା ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ବି ତାକୁ ବି ସୋସିଆଲ ମିଡ଼ିଆରେ କେହି କେହି ଲେଖି ଦେଉଛନ୍ତି। ଏଇ କଥାରେ କ'ଣ ମାନସିକତାର ଯେଉଁ ପରିବର୍ତ୍ତନ ହୁଏ, ସେମାନଙ୍କୁ ମାନେ ମାନସିକ ସ୍ତରରେ କିଛି ଚେଞ୍ଜ କରିବା ଦରକାର? ମାନେ ଆମେ ଯେଉଁଟା ଫିଲ୍ କରୁଛେ ସାରା ସମାଜକୁ ଜଣେଇବା ସୋସିଆଲ ମିଡ଼ିଆ ଜରିଆରେ ଆବଶ୍ୟକ ରହିଛି ଆପଣଙ୍କୁ ଲାଗେ?
ନିଶ୍ଚିତ ରୂପରେ ନୁହେଁ, କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଲୋକର ଇନସେନ୍ସିବଲ ଡିସିସନ। ତାମାନେ ସେ ଲୋକର ସେତିକି ବୁଦ୍ଧିର ଅଭାବ ଜଣେ ଯିଏ ଏଇଟା କରୁଛି ଯେ ନିଜ ଲାଇଫର ସବୁ ଜିନିଷଟାକୁ ପ୍ରାଇଭେଟ ଆଫେୟାରଟାକୁ ପବ୍ଲିକ କରିସାରିଲେଣି, because social media is a public platform. ଠିକ ଅଛି, ସେ ଆପଣଙ୍କ ସହିତ କେତେ ଆଡ଼ୁ ଲୋକମାନେ କନେକ୍ଟେଡ୍ ହେଇକି ଅଛନ୍ତି। ତ ସେଇ ଜାଗାରେ ଆପଣ ଧର ସବୁଟା ନିଜର ମାନେ ମନକୁ ଯାହା ଆସିଲା, ଲୋକଙ୍କୁ ଲାଗୁଛି ନା ସୋସିଆଲ ପ୍ଲାଟଫର୍ମଟା ହେଉଛି ଗୋଟେ ଟାଇପ୍ର ଫ୍ରିଡମ୍ ଅଫ୍ ସ୍ପିଚ୍, ଆମେ ଯାହା ମନକୁ ଆସିଲା ଆମେ ସବୁ କହିଦେବା।
ଆମେ ଜାଣିନଥିବା କାହା ବିଷୟରେ, ଜଣେ ଯଦି କିଛି ଲେଖିଲା, ହ୍ୟାସଟ୍ୟାଗ କଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିକି ଟ୍ରେଣ୍ଡିଂ ନ୍ୟୁଜ୍କୁ ସେ ପଳେଇ ଆସିବ।
ଏକଦମ।
ତ ଏଇ କଥାରେ ଗୋଟେ ରିଭଲ୍ୟୁସନ, ହଁ
ମାନେ ସମସ୍ତେ ଆକ୍ଚୁଆଲି ଗୋଟେ ଗୋଟେ ନ୍ୟୁଜ୍ ରିପୋର୍ଟର ହେବାକୁ ଚାହୁଁଛନ୍ତି ସେଇ ଟାଇମ୍ରେ, କିଛି ନା କିଛି ଗୋଟେ ସେନ୍ସେସନାଲ ଚାଞ୍ଚଲ୍ୟକର ନ୍ୟୁଜ୍ଟେ ଆମେ ଦେଇଦେବା।
ନାଇଁ ହଁ, ତାପରେ ରିଭଲ୍ୟୁସନ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଯଦି ଆମେ ଦେଖିବା କ୍ରାନ୍ତିବୀରମାନଙ୍କର କଥା ଥିଲା, ସେତେବେଳେ ଏସବୁ ପ୍ଲାଟଫର୍ମ ନଥିଲା, କିନ୍ତୁ ସୋସିଆଲ ମିଡ଼ିଆ ଆସିଗଲା ପରେ ଆଗେ ଆମେ ପାଖ ପଡ଼ୋଶୀମାନେ ମଧ୍ୟ ନିଜ ନିଜ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ କେହି କାହା ପାଇଁ ମୁଣ୍ଡ ବାହାର କରନ୍ତିନି ବା ଖେଳାନ୍ତିନି। କିନ୍ତୁ ଏବେ ସମସ୍ତେ ଚାହୁଁଛନ୍ତି ଯେ ଆମେ କିଛି ରିଭଲ୍ୟୁସନ କରିବୁ, ଆଉ ତାକୁ ନେଇକି ବାଛି ଦେଉଛନ୍ତି ସୋସିଆଲ ମିଡ଼ିଆ। ସେଇଥିରେ ଆମେ ଜାଣିପାରୁନି, କିନ୍ତୁ ଆମେ ଜଜ୍ କରୁଛେ ଅନ୍ୟମାନଙ୍କୁ। ଯଦି ଜଣେ କିଏ ଲେଖିଥିଲା ଜଣଙ୍କ ଏଗେନଷ୍ଟ, ଆମେ ପର୍ସନାଲି ନ ଜାଣିଥିଲେ ବି ତା ପରେ ବାହାରୁଛି ଫେମିନିଜମ କଥା ହଉ, ବହୁତ କଥାରେ ଏମିତି ହେଉଛି। ସେଇ କ୍ଷେତ୍ରରେ ଆମମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି ଗୋଟେ ସମାଜର ଲୋକ ହିସାବରେ?
ଦେଖନ୍ତୁ, ସବୁ ଜିନିଷଟା ହେଉଛି ଆପଣଙ୍କ ପ୍ରପର ଇନଫର୍ମେସନ୍ ଆଣ୍ଡ ଆୱେରନେସ୍। ଧର ଗୋଟେ ଲୋକଟାର ଏକ୍ସପୋଜର ସେତିକି ନଥିବ ବା ସେତିକି ସେ ଇନଫର୍ମଡ ହେଇନଥିବ, ଯୋଉଟାକି ଗୋଟେ ଆମେ କୁହାଯାଏ ଗୋଟେ ମାନେ ସାମାନ୍ୟ ସାମାଜିକ ମେଣ୍ଟାଲିଟି। ହଁ, ମାନେ ଆପଣଙ୍କର ନର୍ମାଲି ଗୋଟେ ଆମେ ଯେତେବେଳେ ଦେଖୁ ଗୋଟେ ହର୍ଡ ମେଣ୍ଟାଲିଟି ଲୋକଙ୍କର ଥାଏ ଯେ ଗୋଟେ ଯିଏ କଥାଟା କହିଦେଲା ତାକୁ ଅବିକା ହଜାରଟା ଲୋକ ଫଲୋ କରିବେ। ସେଇ ଜିନିଷଟା ସେମାନେ ଜାଣନ୍ତୁ ନ ଜାଣନ୍ତୁ, ସତ କି ମିଛ କିଛି ତା ବିଷୟରେ ନ ଜାଣିକି ସେମାନେ ସେଟା ଅନ୍ଧ ଭାବରେ ଫଲୋ କରନ୍ତି, ନେଗେଟିଭ କଥାଟା ଟିକେ ବେଶୀ ଫଲୋ କରନ୍ତି।
ଆଉ ନେଗେଟିଭ କଥାଟା ହିଁ ଫଲୋ କରିବେ।
ତ ଏଇଥିରୁ ବୁଝିବାକୁ ପଡୁଛି ଯେ ତାମାନେ ଏଇଟା ଗୋଟେ ମାନେ ସାଧାରଣ ଲୋକର ଗୋଟେ ମାନସିକ ଅବସ୍ଥା। ତ ସାଧାରଣ ଲୋକଟା କେତେ ଏକ୍ସପୋଜର, ସେ କେତେ ବିଷୟରେ ଜାଣିଛି, କେତେ କ'ଣ ଏକ୍ସପୋଜର ଅଛି, ସେଇଟା ବୁଝିବାକୁ ପଡ଼ିବ। ତାମାନେ ଆମକୁ ସବୁବେଳେ ଧର ଆମେ ସୋସିଆଲ ମିଡ଼ିଆଟାକୁ ୟୁଜ୍ କରୁଛୁ, ତାକୁ ଆମେ କେତେ ସେନ୍ସିବଲି ୟୁଜ୍ କରିବା, କେତେ ପ୍ରପରଲି ଇନଫର୍ମ ହେଇକି ୟୁଜ୍ କରିବା, ଆଉ ତା ଦ୍ୱାରା ଆମେ ଯେମିତି ଇନଫ୍ଲୁଏନ୍ସ ନ ହେବା, ସେଇଟା ସବୁବେଳେ ଦେଖିବା। କାରଣ ଏଇଟା ଦେଖିବାକୁ ପଡ଼ିବ ଯେ ଏଇ ଷ୍ଟୋରିଟା ବା ଏଇ କଥାଟା କେତେ ଦୂର ସତ, ଆଗ ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ। କେବେ ବି ଆପଣ, because it's a fancy world, ସବୁବେଳେ ଜାଣନ୍ତୁ ସୋସିଆଲ ମିଡ଼ିଆଟା ଗୋଟେ ଫ୍ୟାନ୍ସି ୱାର୍ଲଡ, ମାନେ
ଆପଣ ଯେତେ ଶୋ କରିବେ।
ଏକ୍ଜାକ୍ଟଲି, ମାନେ ଶୋ ଅଫ୍ ଠିକ୍ ଅଛି, ଆମେ ହୁଏତ ସେଇଟା କହିପାରିବାନି, କିନ୍ତୁ ଏଇଟା ଗୋଟେ ଫ୍ୟାନ୍ସି ୱାର୍ଲଡ। ମାନେ ସମସ୍ତେ ଏଠି ଚାହାନ୍ତି, ସମସ୍ତେ ହେଉଛନ୍ତି ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍, ସମସ୍ତେ ହେଉଛନ୍ତି ଗୋଟେ ହିରୋ ଆଣ୍ଡ ହିରୋଇନ୍।
ହଁ ହଁ
ସମସ୍ତଙ୍କୁ ଲାଗେ ଯେ ମାନେ ମୁଁ ଏଇ ଜାଗାରେ ନିଜକୁ ଗୋଟେ ବେଷ୍ଟ ଭାବରେ ପ୍ରେଜେଣ୍ଟ କରିପାରିବି।
ରିପ୍ରେଜେଣ୍ଟ କରେ।
ତ ଠିକ୍ ଅଛି, ସେଟା ସମସ୍ତଙ୍କ ନିଜ ନିଜର ମାନସିକତା, ତ ସେଇଟା ଚଳିବ। କିନ୍ତୁ ଆପଣ ନିଜେ, ମାନେ ଆମେ ଆମ ବିଷୟରେ କହିପାରିବା ନା, ଆମେ ଆଉ କାହା ବିଷୟରେ କିଛି କହିପାରିବାନି। ଆପଣ ନିଜେ କୌଣସି ପ୍ରକାର ନ୍ୟୁଜ୍ ବା କୌଣସି ପ୍ରକାରର କଥା ଆପଣ ଜାଣିବାକୁ ପାଇଲେ, କାହା ବିଷୟରେ ବି ହଉ, ସେ ବିଷୟରେ କେବେ ବି ଇନଫ୍ଲୁଏନ୍ସ ହେବେନି, ସେ ବିଷୟରେ କେବେ ବି କୌଣସି ପ୍ରକାର ଜଜମେଣ୍ଟ ଦେବେନି, ତାକୁ କେବେ ବି ହେଲେ ପୁରାପୁରି ଭାବରେ ସତ୍ୟ ଭାବିବେନି। ଆପଣ ଯେଉଁ ହିସାବରେ ସେ ଲୋକଟା ସହିତ ଜଡ଼ିତ, ଆପଣ ସେ ଲୋକଟା ବିଷୟରେ ଆପଣଙ୍କର ଯାହା ମତାମତ ଅଛି, ସେଇଥିରେ ଆପଣ ସବୁବେଳେ ଷ୍ଟିକ୍ କରିବେ, because at the end of the day ଆମର ବୁଦ୍ଧି ହିସାବରେ ଆମେ ଲାଇଫରେ ଡିସିସନ୍ ନେଉ, ଆମର ନିଜର ନଲେଜ ହିସାବରେ ଆମେ ଲାଇଫରେ ସବୁ ଚଏସେସ୍ ରଖୁ। ତ ସେଥିପାଇଁ କ'ଣ ପାଇଁ ଆମେ ଗୋଟେ ସୋସିଆଲ ମିଡ଼ିଆଟାକୁ ଗୋଟେ ଏଣ୍ଟରଟେନମେଣ୍ଟ ଭାବରେ ନେଇଯାଆନ୍ତୁ, ତାକୁ ଗୋଟେ ଯେମିତି ଆମେ ମୁଭିଟା ଦେଖୁ, ଆମେ ଜାଣୁଛୁ ଏଇଟା ସବୁ ମିଛ, ମାନେ ଗୋଟେ ଆକ୍ଟିଂ କରୁଛନ୍ତି, ସେଇ ଟାଇପ୍ର ସୋସିଆଲ ମିଡ଼ିଆରେ ବି ଆପଣ ଯାହା ଗୋଟେ କାହା ବିଷୟରେ ଧର ଏମିତି ଗୋଟେ କିଛି ନ୍ୟୁଜ୍ ଜାଣିବାକୁ ପାଇଲେ, ସେଟା ଭାବି ଦିଅନ୍ତୁ କିଛି ହେଇଥିବ, ପୁରାପୁରି ଭାବରେ ସତ୍ୟଟା ଆସୁନି, କିଛି ନା କିଛି ଆ ଭିତରେ ଟ୍ୟାମ୍ପରିଂ ଅଛି, କିଛି ନା କିଛି ଆ ଭିତରେ ଟିକେ ଲାଇକ୍ ଟିକେ କଲର୍ ଦିଆ ହେଇକି ହେଇଛି, ମୋଷ୍ଟଲି ସେଟା ହେଇଥାଏ, and that's okay, that's fine, ଠିକ୍ ଅଛି।
ଆଜ୍ଞା, ଏ ବିଷୟରେ ଆହୁରି ମ୍ୟାଡ଼ାମ୍ ଅନେକ କଥା ଜାଣିବାକୁ ଇଚ୍ଛା ଅଛି। ପର୍ସନାଲି ବହୁତ ଜିନିଷ ଅଛି ସୋସିଆଲ ମିଡ଼ିଆରେ, ବେଳେବେଳେ ଜଣେ ଜଣେ କହିବାକୁ ଚାହାନ୍ତି, ବେଳେବେଳେ କହିଦେଲା ପରେ ତାପରେ ଯେଉଁ ଟ୍ରୋଲ୍ ହୁଅନ୍ତି ବା କମେଣ୍ଟସ୍ ଆସେ ତାକୁ ସହି ବି ପାରନ୍ତିନି, ଡିପ୍ରେସନକୁ ପଳାନ୍ତି। ସେ ବିଷୟରେ ତ ନିଶ୍ଚୟ ଜାଣିବା, କିନ୍ତୁ ଆଜି ଫିଲହାଲ ଟାଇମ୍ ନାହିଁ।
ଏକଦମ।
ତ ଯିବା ପୂର୍ବରୁ ଗୋଲ୍ଡେନ୍ ଟିପ୍ସ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଆଡ଼ିକ୍ଟେଡ୍ ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଏଇଟା ନିହାତି ରୂପରେ ସତ୍ୟ କଥା ଯେ ସୋସିଆଲ ମିଡ଼ିଆରେ ବହୁତ ଲୋକ ଆଡ଼ିକ୍ଟେଡ଼ ଅଛନ୍ତି ଆଉ ଆଗକୁ ମଧ୍ୟ ହେଇପାରନ୍ତି। ତ ସେଥିପାଇଁ ଏଇ ପ୍ରୋଗ୍ରାମ ଜରିଆରେ ଆମେ ହୁଏତ କିଛିଟା ଗୋଟେ ଆୱେରନେସ୍ ଆମେ ଆଣିପାରିବା ଯେ ଆମେ ଗୋଲ୍ଡେନ୍ ଟିପ୍ସ ହିସାବରେ ମୁଁ କହିବି ଯେ କଥା କହି ଜାଣିଲେ ସୁନ୍ଦର। ମାନେ ଆପଣ ଯଦି କଥା କହିପାରୁଛନ୍ତି, ତାହେଲେ ଡେଫିନେଟଲି ସବୁ କଥା ସୁନ୍ଦର ଲାଗିବ, ଶୁଣିବାକୁ ଇଚ୍ଛା ହେବ। ସେହିପରି ଭାବରେ ଆପଣ ଯଦି ୟୁଜ୍ଟା ଜାଣିଦେବେ ଯେ ମୁଁ ସୋସିଆଲ ମିଡ଼ିଆକୁ କିପରି ଭାବରେ ୟୁଜ୍ କରିବି, ତାହେଲେ ଯେମିତି ହେଲେ ସେଇଟା ଗୋଟେ ସଠିକ୍ ୱେରେ ଆପଣ ସୋସିଆଲ ମିଡ଼ିଆଟାକୁ ତା ସହିତ ଆପଣ କନେକ୍ଟ ହେଇକି ରହିବେ। ତ ତା ପାଇଁ ଆମେ କ'ଣ କରିବା, କିଛିଟା ଜିନିଷ କହୁଛି ଯେ ତାର ଗୋଟେ ସେଟ୍ ଟାଇମ୍ ଲିମିଟ୍, ଗୋଟେ ଟାଇମ୍ ଲିମିଟ୍ ସେଟ୍ କରିଦେବେ। ଏଇଟା ମୁଁ ଜାଣିଛି କଷ୍ଟ କରିବା ଯିଏ ଆଡ଼ିକ୍ଟେଡ଼ ଥିବ, କିନ୍ତୁ ଆମେ ଆଡ଼ିକ୍ସନରୁ, ଆଡ଼ିକ୍ସନ୍ ମାନେ କ'ଣ? ତାମାନେ ଆପଣ ପ୍ରଡକ୍ଟିଭ୍ ନୁହନ୍ତି ବୋଲି ତ ଆଡ଼ିକ୍ଟେଡ଼ ହେଇଗଲେ। ତ ସେଥିପାଇଁ କି ଆମକୁ ଗୋଟେ ଟ୍ରାପ୍ରେ ରହିବାର ନାହିଁ, ଆମକୁ ଫ୍ରି ରହିବାର ଅଛି, ଆମକୁ ଫ୍ରିଲି ଲିଭ୍ କରିବାର ଅଛି, ଆମକୁ ଆଡ଼ିକ୍ସନରେ ଯିବାର ନାହିଁ, କୌଣସି ପ୍ରକାର ବି ଆଡ଼ିକ୍ସନ୍। ତ ଆପଣ କ'ଣ କରିବେ, ଗୋଟେ ଏକଦମ ସେ ଗୋଟେ ଟାଇମ୍ଟେ ସେଟ୍ କରିବେ। ମାନେ ଭାବନ୍ତୁ ଗୋଟେ ଦିନ ଭିତରେ ଘଣ୍ଟେଟେ ବା ଦେଢ଼ ଘଣ୍ଟା ବା ଅଧଘଣ୍ଟା ବା 45 ମିନିଟ୍, ଆସ୍ତେ ଆସ୍ତେ ସେଇ ଜିନିଷଟାକୁ କମେଇବେ। ହୁଏତ ହଠାତ୍ କମି ନପାରେ, କିନ୍ତୁ ଗୋଟେ ଟାଇମ୍ ସେଟ୍ କରିବେ, ଜାଣିବେ ଯେ ମୁଁ ଏ ଟ୍ରାପ୍ରୁ ବାହାରିବି, ତ ସେଥିପାଇଁ ଗୋଟେ ଟାଇମ୍ ସେଟ୍ କରିବେ। ଆଉ ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେଇଟାକି ସାଇକୋଲୋଜିକାଲି ଅବିକା ଆମ ଫିଲ୍ଡରେ ୟୁଜ୍ କରାହେଉଛି, ସେଇଟା ହେଉଛି ସୋସିଆଲ ମିଡ଼ିଆ ଫାଷ୍ଟିଂ। ତ ତା ମାନେ ହେଉଛି ଆମେ ଯେମିତି ଫାଷ୍ଟ କରୁ ନା, ଉପବାସ କରୁ, ସେଇ ଟାଇପ୍ର ସୋସିଆଲ ମିଡ଼ିଆ ଫାଷ୍ଟିଂ କରିବେ ସପ୍ତାହରେ ଗୋଟେ ଦିନ। ମାନେ ଯାହା ବି ହେଇଯାଉ, ମାନେ ଯେମିତି ଇଚ୍ଛା ହେବ ଅବିକା ଯାଇକି ମୋବାଇଲଟାକୁ ଧରିଦିଏକି, କିନ୍ତୁ ସେ ଆପଣ ଗୋଟେ ପୁରା ଫାଷ୍ଟିଂ ଜୋନ୍ରେ ଯିବେ। ସେଇ ଗୋଟେ ଦିନ ଆପଣ ସିଲେକ୍ଟ କରନ୍ତୁ, ସୋମବାର ଗୁରୁବାର ନର୍ମାଲି ଫାଷ୍ଟିଂ ଡେ ହେଇଥାଏ, ତ ସେଇଦିନ ଆପଣ ଜମା ବି ଆପଣଙ୍କ ମୋବାଇଲକୁ ଟଚ୍ କରିବେନି। ତ ସେଇଟା କରିପାରିବେ। ଆଉ ମାନେ ମୋତେ ଲାଗୁଛି ଏଇ ଦୁଇଟା ଜିନିଷ କଲେ ବି ବହୁତ କିଛି ଭଲ ହେଇପାରିବ। ଆଉ ଗୋଟେ ଛୋଟ ଜିନିଷ କରିପାରିବେ ଯେ ଆପଣ ଯେତିକି ଟାଇମ୍ ବି ଦେଖୁଛନ୍ତି, ତା ଭିତରେ ଆଟଲିଷ୍ଟ 10 ମିନିଟ୍ରୁ 15 ମିନିଟ୍ ବହୁତ ଗୋଟେ ନିଜକୁ ମୋଟିଭେଟ୍ କରିବା ପାଇଁ କିଛି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ବା କିଛି ଗୋଟେ ପଜିଟିଭ୍ ଭିଡ଼ିଓ ଦେଖିବେ। ଖାଲି ଏଣ୍ଟରଟେନମେଣ୍ଟରେ ନ ଯାଇକି କିଛି ଗୋଟେ ନିଜର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ସମୟ ଦେବେ।
ଏଇଟା ବହୁତ ଭଲ କଥା। ଏଇ କଥା ସହିତ ମୁଁ ଭିଉର୍ସ ମାନଙ୍କୁ କହିବାକୁ ଚାହିଁବି, ଆମ ପ୍ରୋଗ୍ରାମ ଆପଣ ଦେଖିପାରିବେ ସେଇ ଲିଷ୍ଟରେ ସୋସିଆଲ ମିଡ଼ିଆର, କାହିଁକି ନା ଆପଣଙ୍କୁ ପଜିଟିଭ କଥା ମିଳିବ, ପାୱାର ମିଳିବ ଆଉ ମୋଟିଭେସନ ବି ମିଳିବ ମ୍ୟାଡ଼ାମଙ୍କ କଥାରୁ। ତ ପୁଣି ଦେଖା ହବ ମ୍ୟାଡ଼ାମଙ୍କ ସହିତ। କିନ୍ତୁ ମ୍ୟାଡ଼ାମ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଶା ଯେ ଆପଣମାନେ ପାୱାର ଟକ୍କୁ ଏମିତି ଦେଖୁଥିବେ, ଭଲ ପାଇବା ଦେଉଥିବେ। ଆମେ ପୁଣି ଆସିବୁ, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବିଷୟରେ ଆହୁରି ଅନେକ କଥା ରହିଲା, ସେ ବିଷୟରେ ଜାଣିବା। କିନ୍ତୁ ଆଜି ପାଇଁ ଫିଲହାଲ ସମୟ ସରିଯାଇଛି, ବିଦାୟ ଦିଅନ୍ତୁ, ବାଏ।